ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଦାରୁ ମୂର୍ତ୍ତି ଘରେ ରଖି ପୂଜା କଲେ କେଉଁ ଫଳ ମିଳିଥାଏ। ବହୁତ ସୁନ୍ଦର ଭିଡ଼ିଓଟେ ଅଛି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ଯେଉଁ ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯେଉଁମାନେ ମୂର୍ତ୍ତି ନେବାକୁ ଚାହୁଁଛନ୍ତି, ଦୟାକରି ଯଦି ଆପଣମାନଙ୍କର ସେତିକି ଆଗ୍ରହ ଅଛି, ସେତିକି ଇଚ୍ଛା ଅଛି ମୂର୍ତ୍ତି ନେବା ପାଇଁ, ତାହେଲେ କଣ୍ଟାକ୍ଟ କରନ୍ତୁ। ନହେଲେ ଅଯଥାରେ ତାଙ୍କୁ ଫୋନ୍ କରିକି ହଇରାଣ କରନ୍ତୁନି। କାହିଁକି କଥା ମୁଁ କହୁଛି, କାହିଁକି ନା ଜଣେ ମଣିଷ ଏତେ କଷ୍ଟ କରିକି ସେ ମୂର୍ତ୍ତି କରୁଛନ୍ତି, କିନ୍ତୁ କିଏ କଲ୍ କରିଛନ୍ତି ମୁଁ ଜାଣିନି, ବହୁତ ଜଣ ତ କଲ୍ କରୁଛନ୍ତି, କିନ୍ତୁ ଜଣେ କଲ୍ କରିକି କହିଛନ୍ତି ଯେ ଆପଣ କଲର୍ ଫଲର୍ ମାନେ କଲର୍ ପୁରା କମ୍ପ୍ଲିଟ୍ କରିକି ରଖନ୍ତୁ, ମୁଁ ଯାଇକି ଆଣିକି ଆସିବି। ତ ସେ ଭାଇ ଜଣକ ମୂର୍ତ୍ତି ପୁରା ରେଡ଼ି କରିକି କଲର୍ କରିକି ରଖିଛନ୍ତି। ସେ କେଉଁ ସାଇଜ୍ର କହିଥିବେ ମୁଁ ସେଇଟା ଜାଣିନି, କେତେ ସାଇଜ୍ ମୁଁ ପଚାରିନି, କିନ୍ତୁ କହିଲେ ମୁଁ ଦିନ ସାରା ଅପେକ୍ଷା କରିକି ରହିଲି, କିନ୍ତୁ ସେ ଆସିଲେନି। ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଗୋଟେ ମୂର୍ତ୍ତି ଗଢ଼ିବା, ଜଗନ୍ନାଥଙ୍କର ମୂର୍ତ୍ତି ହେଉ କିମ୍ବା କୌଣସି ଦେବାଦେବୀଙ୍କର ମୂର୍ତ୍ତି ହେଉ, ଗଢ଼ିବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ସେତିକି ଭାବନା, ସେତିକି ଆଗ୍ରହ, ସେତିକି ଭକ୍ତି, ସେତିକି ଭାବନା ନ ରହିଲେ ଜଣେ ମୂର୍ତ୍ତି ଗଢ଼ି ପାରିବେନି, ସମସ୍ତେ କାରିଗର ହେଇପାରିବେନି। ତେଣୁ ଜଣେ ଲୋକର ଭାବନା ସହିତ ଦୟାକରି ଖେଳନ୍ତୁନି। ଯଦି ଆପଣମାନଙ୍କର ନେବାର ଅଛି ତାହେଲେ ଠିକ୍ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ, ଆପଣ ପେମେଣ୍ଟ ଦେବେ, ଜିନିଷ ନେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯଦି ଆପଣଙ୍କର ନେବାର ନାହିଁ, ତାହେଲେ ଦୟାକରି ଏମିତି ମିଛ କହିକି ଲୋକଙ୍କୁ ହଇରାଣ କରନ୍ତୁନି। କାହିଁକି ନା ସମସ୍ତଙ୍କ ପାଖରେ ସମୟଟା ମୂଲ୍ୟବାନ, ତାଙ୍କର ଅନ୍ୟାନ୍ୟ କାମ ରହୁଛି, ବହୁତ ଜରୁରୀ କାମ ଥିଲା ସେଦିନ, କିନ୍ତୁ ଯିଏ କିଏ ବି କହିଥିଲେ ସେ ଦିନ ସାରା ସେ ତାଙ୍କୁ ଅପେକ୍ଷା କରିକି ବସନ୍ତି। ମୁଁ ଜାଣିନି କିଏ କହିଛନ୍ତି, କାହା ନାଁ ବି ସେ ମୋତେ କହିନାହାନ୍ତି, କିନ୍ତୁ ଯିଏ ବି ହଉ, ମାନେ ଯିଏ ବି ହୁଅନ୍ତୁ, ଆପଣମାନଙ୍କ ଏପର୍ଯ୍ୟନ୍ତ ମୁଁ ଆଜି ବି ମୋ ପାଖରୁ 2 3 4 ଜଣଙ୍କର ବି କମେଣ୍ଟସ୍ ଆସିଛି କି ଦିଦି ଆମେ ନେବାକୁ ଚାହୁଁଛୁ। ଜଣେ ଫୁଲବାଣୀରୁ ବି କହିଛନ୍ତି କି ଦିଦି ମୋ ପାଖକୁ କେମିତି ପଠେଇବେ। ତ ଡାଇରେକ୍ଟ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ନେବାର ଅଛି ସେ କରିକି ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ମିଛ ସତ କହିକି ତାଙ୍କୁ ହଇରାଣ କରନ୍ତୁନି, କାହିଁକି ନା ସେଇ ଚକାଡୋଳାଙ୍କର ମୂର୍ତ୍ତି ଆପଣମାନେ ନେବାକୁ ଚାହୁଁଛନ୍ତି, ତ ତାଙ୍କୁ ନେବାକୁ କହିକି ମିଛ କହିକି ଜଣକୁ ହଇରାଣ କଲେ କିଛି ଭଲ ହେବନି, ବୁଝିଲେ ନା? ସେଥିପାଇଁ ଯଦି ନେବାକୁ ଇଚ୍ଛୁକ ଅଛନ୍ତି ତାହେଲେ କଣ୍ଟାକ୍ଟ କରନ୍ତୁ, ନିଅନ୍ତୁ। ଯଦି ନ ନେବାର ଇଚ୍ଛା ଅଛି ତାହେଲେ ଆପଣ ଡାଇରେକ୍ଟ ମନା କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମିଛ କହିକି ହଇରାଣ କରନ୍ତୁନି, ହେଲା? ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଜଣେ ଭଉଣୀ ପଚାରିଥିଲେ କି ଜଗନ୍ନାଥଙ୍କ ମୂର୍ତ୍ତି ଗୋଟିକିଆ, ମାନେ ଗୋଟିକିଆ ଆଣିକି ଘରେ ପୂଜା କରିପାରିବେ କି? କାହିଁକିନା ବହୁତ ଲୋକ ଚତୁର୍ଦ୍ଧା ମୂର୍ତ୍ତି ନେଉଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଉ ସୁଦର୍ଶନ। ତ ଯଦି ବି ଚତୁର୍ଦ୍ଧା ମୂର୍ତ୍ତି ଆପଣ ନ ନେବାକୁ ଚାହୁଁଛନ୍ତି, କେବଳ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଆପଣ ନେଇକି ଘରେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ମୁଁ ଯେଉଁ ଜଗକୁ ଦେଖେଇଥିଲି ତାଙ୍କୁ, ତ ସେ ଜଗକୁ ମୁଁ ରଖିକି ଠାକୁରଙ୍କ ଘରେ ପୂଜା କରୁଛି ନା ନାଇଁ, ମାନେ ପାଖରେ ମୁଁ ରଖିଛି, ମାନେ ଯେମିତି ମୁଁ ମୋର ସବୁବେଳେ ମୋ ପାଖରେ ଥାଉଛି, ମୋର ସବୁବେଳେ ସେ ପାଖରେ ଥାଉଛି ମୋ ପାଖରେ, ମାନେ ସେମିତି ଯେମିତି ଆମେ ନର୍ମାଲ ମୋ ପିଲାମାନେ ଚଳୁଛନ୍ତି, ସିଏ ବି ମୋ ପୁଅ, ସିଏ ବି ସେମିତି ନର୍ମାଲ ଘରେ ସବୁବେଳେ ଚଳୁଛି, ସମସ୍ତଙ୍କ ପାଖରେ ଗେହ୍ଲା ହେଉଛି, ବସୁଛି, ଶୋଉଛି, ସବୁ କରୁଛି, ସିଏ ପୂଜା ହେଉନାହାନ୍ତି। ବାକି ଠାକୁରଙ୍କ ଘରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଫଟୋ ମୁଁ ରଖିଛି, ମୂର୍ତ୍ତି ମୁଁ ରଖିନି। ତ ଫଟୋ ପୂଜା ପାଉଛନ୍ତି, କିନ୍ତୁ ଇଏ ପୂଜା ନାହିଁ, କେବଳ ସେ ମୋ ପାଖରେ ରହୁଛି, ବୁଝିହେଲା? ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ, ତୁଳସୀ ପତ୍ର ଗୋଟିକିଆ ଆମେ ଠାକୁରଙ୍କୁ ଦେବା କି ନାହିଁ? ଶୁଣନ୍ତୁ, ଗୋଟିଏ କଥା କହିଦେଉଛି, ତୁଳସୀ ପତ୍ର ଆପଣ ଗୋଟିକିଆ ଦେଇପାରିବେ, କିନ୍ତୁ ଗଛରୁ ନା କେବେ ଗୋଟିକିଆ ଛିଡ଼େଇବେନି। ଗଛରୁ ତାର ଯେଉଁ ଅଗ ଥିବ, ତାର ଯେଉଁ ପେନ୍ଥାଟା ଉଠିଥିବ, ସେଇ କଅଁଳିଆ ପତ୍ରକୁ ଆପଣ ଛିଡ଼େଇବେ, ଗୋଟିକିଆ ଛିଡ଼େଇବେନି, ତାର ପୁରା ପେନ୍ଥିରୁ ଛିଣ୍ଡେଇବେ। ଘରକୁ ଆଣିଲା ପରେ ଆପଣଙ୍କର ଯଦି ସେତିକି ସଫିସିଏଣ୍ଟ ତୁଳସୀ ପତ୍ର ନ ହେଉଛି, ଅଳ୍ପ କିଛି ହେଉଛି, ତାହେଲେ ସେଇ ଯେଉଁ ଛିଣ୍ଡେଇକି ଆଣିଥିବେ, ତ ସେଥିରୁ ଆପଣ ଗୋଟିକିଆ ପତ୍ର ଛିଡ଼େଇକି ଭଗବାନଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଗଛରୁ କେବେ ବି ଗୋଟିକିଆ ପତ୍ର ଛିଡ଼େଇକି ଆଣିବେନି। କ୍ଲିଅର୍ ହେଇଗଲେ? କିନ୍ତୁ ତୁଳସୀ ପତ୍ର ଛିଡ଼େଇବା ସମୟରେ କେବଳ ଟିକେ ଦିନବାରକୁ ଲକ୍ଷ୍ୟ ରଖିବେ, ଯେମିତିକି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ପୂର୍ଣ୍ଣମୀ, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, ଦ୍ୱାଦଶୀ, ଏହିସବୁ ଦିନମାନଙ୍କରେ କେବେ ବି ତୁଳସୀ ପତ୍ର ଭୁଲରେ ବି ଛିଡ଼େଇବେନି। ମନେ ରହିଲା ନା? ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଏସବୁ ଦିନମାନଙ୍କରେ ବିଲକୁଲ ବି ଛିଡ଼େଇବେନି ତୁଳସୀ ପତ୍ର। ଅନ୍ୟ ଦିନମାନଙ୍କରେ ଆପଣ ଛିଡ଼େଇ ପାରିବେ। ଯଦି ବି ଆପଣ ସେଇ ଦିନମାନଙ୍କରେ ତୁଳସୀ ପତ୍ର ପାଉନାହାନ୍ତି, ମାନେ ଆପଣଙ୍କ ଘରେ ସରିଯାଇଛି, ତାହେଲେ ଗଛ ମୂଳରେ ପଡ଼ିଥିବା ତୁଳସୀ ପତ୍ରକୁ ଗୋଟେଇକି ଆଣିକି ଆପଣ ଠାକୁରଙ୍କୁ ସେଇକୁ ଧୋଇକି ଠାକୁରଙ୍କୁ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ, ହେଲା? ଏବେ ଚାଲନ୍ତୁ ଜାଣିବା ଦାରୁମୂର୍ତ୍ତି ପୂଜା କରିବା ଦ୍ୱାରା କେଉଁ ଫଳ ମିଳିଥାଏ। ଆପଣ ବିଭିନ୍ନ ଧାତୁର ମୂର୍ତ୍ତିଙ୍କୁ ଘରେ ରଖିକି ପୂଜା କରିପାରିବେ, ଯେମିତିକି ତମ୍ବା, ପିତ୍ତଳ, କଂସା, ସୁନା, ରୂପା, କାଠ, ପଥର, ମାଟି, ଫୁଲରେ ନିର୍ମିତ ମୂର୍ତ୍ତି। ଯଦି ଫୁଲରେ ଚାହୁଁଛନ୍ତି ଆମର ଫୁଲ ଟିକେ ତିଆରି କରିଦେବେ, ହେଲା।
ତା ସହିତ ଚନ୍ଦନ, ସିନ୍ଦୁର, ଭସ୍ମ ଏସବୁକୁ ମିଶାଇକି ମଧ୍ୟ ଆପଣ ମୂର୍ତ୍ତି ତିଆରି କରିକି ପୂଜା କରିପାରିବେ। କିନ୍ତୁ କେବେ ବି ମନେ ରଖିଥାନ୍ତୁ, ଚିନା ମାଟିର ମୂର୍ତ୍ତି ଘରେ ରଖିକି ପୂଜା କରିବେ ନାହିଁ। କିନ୍ତୁ ଭିନ୍ନ ଭିନ୍ନ ଧାତୁରେ ନିର୍ମିତ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ଭିନ୍ନ ଭିନ୍ନ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକି ମୃଣ୍ମୟୀ ମୂର୍ତ୍ତି, ଯେଉଁଟାକି ମାଟିରେ ନିର୍ମିତ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ତାଙ୍କୁ କୁହନ୍ତି। ମୃଣ୍ମୟୀ ମୂର୍ତ୍ତି ଏବଂ ଚନ୍ଦନ, ସିନ୍ଦୁର, ଭସ୍ମରେ ତିଆରି ହୋଇଥିବା ମୂର୍ତ୍ତି ଏବଂ ଫୁଲରେ ନିର୍ମିତ ହୋଇଥିବା ମୂର୍ତ୍ତି, ତ ଏଇସବୁ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ତତ୍କ୍ଷଣାତ୍ ଫଳ ପ୍ରାପ୍ତି ହୋଇଥାଏ। ବୁଝିପାରିଲେ? ସେଥିପାଇଁ ମାଟିର ଶିବଲିଙ୍ଗ ହେଉ, ମାଟିରେ କୌଣସି ମୂର୍ତ୍ତି ଆପଣ ନିଜେ ବନେଇକି ପୂଜା କରିଥାନ୍ତୁ। ଯେଉଁ ପୂଜାରେ ଯେଉଁ ମୂର୍ତ୍ତି ନିର୍ମାଣ କରନ୍ତୁ, ଯେତିକି ଦିନ ପୂଜା ଆପଣ ଥିବ, ଗୋଟେ ଦିନ ଥିଲେ ଗୋଟେ ଦିନ ରଖିବେ, 2 ଦିନ ଥିଲେ 2 ଦିନ ରଖିବେ, 10 ଦିନ ଥିଲେ 10 ଦିନ ରଖିବେ। ତ ଏଇଭଳି ଯଦି ଆପଣ ମୂର୍ତ୍ତି କରୁଛନ୍ତି, ମାଟିର ମୂର୍ତ୍ତି ହେଉ କିମ୍ବା ଭସ୍ମରେ, ଯେମିତି ଚନ୍ଦନ, ସିନ୍ଦୁର, ଭସ୍ମରେ ହେଉ, ତ ଏଇ ଯଦି ମୂର୍ତ୍ତି କରୁଛନ୍ତି, ଆପଣଙ୍କର ପୂଜା ସରିଗଲା ପରେ ତାକୁ ଆପଣ ପାଣିରେ ବିସର୍ଜନ କରିଦେବେ। ତ ମାଟିରେ ନିର୍ମିତ ମୂର୍ତ୍ତି, ଯାହାକୁ ମୃଣ୍ମୟୀ ମୂର୍ତ୍ତି କୁହନ୍ତି, ଏବଂ ଫୁଲରେ ଆଉ ଭସ୍ମରେ ଯେଉଁଟା କହିଲି ଚନ୍ଦନ, ସିନ୍ଦୁର, ଭସ୍ମ, ଏଇସବୁ ମୂର୍ତ୍ତି ଯଦି ଆପଣ ନିଜେ ନିର୍ମାଣ କରିକି ପୂଜା କରୁଛନ୍ତି, ତାହେଲେ ତତ୍କ୍ଷଣାତ୍ ଫଳପ୍ରାପ୍ତି ହୋଇଥାଏ। କିନ୍ତୁ କାଠରେ ନିର୍ମିତ ମୂର୍ତ୍ତି, ଯାହାକୁ ଦାରୁ ମୂର୍ତ୍ତି ବୋଲି କୁହାଯାଏ, ଯେମିତିକି ଜଗନ୍ନାଥଙ୍କ ମୂର୍ତ୍ତି କହୁଛୁ, ତାଙ୍କୁ ଦାରୁ ବୋଲି କୁହାଯାଉଛି, ଦାରୁ ମୂର୍ତ୍ତି ବୋଲି କୁହାଯାଉଛି। ତ ତାଙ୍କୁ ପୂଜା କରିବା ଦ୍ୱାରା, ମାନେ କାଠରେ ନିର୍ମିତ ମୂର୍ତ୍ତିଙ୍କୁ ପୂଜା କରିବା ଦ୍ୱାରା ଯେକୌଣସି କାମନା ହେଉ କି ଯେକୌଣସି ମନସ୍କାମନା ରଖିକି ଆପଣ ଯଦି ପୂଜା କରନ୍ତି, ତାହା ପୂର୍ଣ୍ଣ ହୋଇଥାଏ। ସେହିଭଳି ରୂପାର ମୂର୍ତ୍ତି ପୂଜା କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତିର ଫଳ ମିଳିଥାଏ। କେବଳ କ'ଣ ସେତିକି? ସେତିକି ନୁହେଁ ଆଜ୍ଞା। କଂସା ମୂର୍ତ୍ତି ପୂଜା କରିବା ଦ୍ୱାରା, ମାନେ କଂସାରେ ନିର୍ମିତ ମୂର୍ତ୍ତି ପୂଜା କରିବା ଦ୍ୱାରା ଦୁଃଖ ବିନାଶ ହୋଇଥାଏ ଏବଂ ପିତ୍ତଳ ମୂର୍ତ୍ତି ପୂଜା କରିବା ଦ୍ୱାରା ଶତ୍ରୁନାଶ ହୋଇଥାନ୍ତି। ତା ଛଡ଼ା ତମ୍ବାରେ ଯେଉଁ ମୂର୍ତ୍ତି ତିଆରି ହୋଇଥାଏ, ତ ତମ୍ବା ମୂର୍ତ୍ତି ପୂଜା କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ତ ବିଭିନ୍ନ ପ୍ରକାର ଧାତୁକୁ ନେଇକି ବିଭିନ୍ନ ପ୍ରକାର ଫଳ ମିଳିଥାଏ। ବୁଝିପାରିଲେ ନା ଏଥିରୁ? ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।